ନମସ୍କାର, ମୋ ଚ୍ୟାନେଲ୍ ଜୋସ୍ ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ରଜରେ ତ ସମସ୍ତେ ବହୁତ ପ୍ରକାର ପିଠା ବନେଇକି ଖାଇଥିବେ।
ଆଉ ମୁଁ ମଧ୍ୟ ଆରିସା ପିଠା ବନେଇଥିଲି। ଆଉ ମୁଁ କେମିତି ଆରିସା ପିଠାଟି ବନେଇଛି, ତା'ର ରେସିପି ନେଇକି ଆଜି ଆପଣଙ୍କମାନଙ୍କ ପାଖକୁ ଆସିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ please like, share and subscribe କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ପହଞ୍ଚିଯିବ। ଆରିସା ପିଠା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ରାତି ସାରା ପାଣିରେ ଭିଜେଇ ଦେଇଥିଲି। ତାପରେ ତାକୁ ଆମେ ଭଲ ଭାବରେ ଧୋଇକି ଏମିତି ଗୋଟେ ଛାଣି ଦେହରେ ଛାଣିଦେବା। ଆପଣ ଚାଉଳଟାକୁ ଯେତେ ଭିଜେଇବେ, ଆରିସାଟା ସେତେ ଭଲ ହୁଏ। ଯଦି ସକାଳୁ କରିବାର ଅଛି, ତାହେଲେ 7-8 ଘଣ୍ଟା ଖଣ୍ଡେ କିମ୍ବା ଓଭରନାଇଟ୍ ଆପଣ ଚାଉଳକୁ ପାଣିରେ ପକାଇଦେବେ। ତାପରେ ତାକୁ ଭଲ ଭାବରେ ୱାଶ୍ କରିସାରିଲା ପରେ ଆମେ ତାକୁ ଡ୍ରାଏ କରିବା। ଡ୍ରାଏ କରିବା ମାନେ ଏଠି ପୁରା ଏକଦମ ଖରାରେ, ଟାଣ ଖରାରେ ଶୁଖେଇବାନି। ଆମେ ଚାଉଳକୁ ଗୋଟେ ପେପର୍ ଦେହରେ ଦେଇକି ବା କନା ଦେହରେ ଦେଇକି ଫ୍ୟାନ୍ ତଳେ ଶୁଖେଇବା, ଯେମିତି ଚାଉଳର ବାହାରର ଯେଉଁ ପାଣି ଗୁଡ଼ାକ ଥିବ ତାହା ଶୁଖିଯିବ, କିନ୍ତୁ ଚାଉଳ ଓଦା ଥିବ। ତେବେ ଯାଇକି ଆରିସା ପିଠା ଭଲ ହେବ। ଯଦି ଚାଉଳ ପୁରା ଶୁଖିଯିବ, ତାହେଲେ ଆରିସା ପିଠା ଭଲ ହେବନି। ମୁଁ ଚାଉଳକୁ କିଛି ସମୟ ପାଇଁ ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି। ଦେଖନ୍ତୁ, ଏବେ ଚାଉଳ ପୁରା ଶୁଖି ଯାଇଛି। ଚାଉଳକୁ ଏମିତି ହାତରେ ଧରିବା, ହାତକୁ ଓଦା ଲାଗୁଥିବ କିନ୍ତୁ ବାହାରେ ବୁନ୍ଦାଏ ବି ପାଣି ନଥିବ। ସେଇ ଷ୍ଟେଜ୍ରେ ଆପଣ ଚାଉଳର ଚୁନା କରିବେ। ବର୍ତ୍ତମାନ ସେଇ ଚାଉଳକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ସିଫ୍ଟ କରିଦେବି ଆଉ ଭଲ ଭାବରେ ଗ୍ରାଇଣ୍ଡ କରିକି ଚୁନା କରିଦେବି। ଆପଣ ଚାହିଁଲେ ତାକୁ ହେମଦସ୍ତାରେ କୁଟିକି ଚୁନା କରିପାରିବେ କିମ୍ବା ଶିଳରେ ଚୁରିକି ମଧ୍ୟ ଚୁନା କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେଇ ପ୍ରକାରେ ତାକୁ ଭଲ ଭାବରେ ଚୁରିକି ସବୁ ଚାଉଳକୁ ଚୁନା କରିଦେବେ। ଯଦି ଆପଣଙ୍କର ଗ୍ରାଇଣ୍ଡରଟି 750 ୱାଟ୍ କିମ୍ବା ତାଠୁ ଅଧିକ ପାୱାରର ହେଇଥିବ, ତାହେଲେ ଚୁନାଟା ବହୁତ ସହଜରେ ହେଇଯାଏ। ଆଉ କମ୍ ପାୱାରର ଯଦି ଗ୍ରାଇଣ୍ଡର ହେଇଥାଏ, ତାହେଲେ ଚୁନା ତ ପଡ଼ିଯାଏ, କିନ୍ତୁ ଟାଇମ୍ ଟେକିଂ ଟିକେ ଲାଗିଥାଏ। ଆପଣ ଆପଣଙ୍କର ଯେଉଁଠି ସୁବିଧା, ଯେମିତି ସୁବିଧା, ଆପଣ ସେମିତି ଚୁନା କରିବେ। କିନ୍ତୁ ମାର୍କେଟ ଚୁନାରେ କେବେ ବି ଆରିସା ପିଠା କରିବେନି। ମାର୍କେଟ ଚୁନା ଯେହେତୁ ଡ୍ରାଏ ଥାଏ, ସେଥିରେ ଆରିସା ପିଠା ହୁଏନି। ଆରିସା ପିଠା କରିବା ପାଇଁ ସବୁବେଳେ ଚୁନା ଦେହରେ ମଏଶ୍ଚର ଥିବା ଦରକାର। ଏବେ ଆମର ଚୁନା ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ଚାଲୁଣି ଦେହରେ ଏମିତି ଦେଇଦେଲି। ବାକିତକ ଚାଉଳକୁ ମଧ୍ୟ ଆମେ ସେ ଜାର୍ରେ ଦେଇକି ଚୁନା କରିଦେବା। ଆରିସା ପିଠା ତିଆରି କଲାବେଳେ ସବୁବେଳେ ଧ୍ୟାନ ରଖିବାକୁ ପଡ଼େ ତା'ର ଭାଗ ମାପ ଉପରେ। ଯଦି ଆପଣଙ୍କର ମେଜରମେଣ୍ଟ ବା ଭାଗ ମାପ ଠିକ୍ ନ ହେବ, ତାହେଲେ ଆରିସା ପିଠା ଖରାପ ହେଇଯାଇଥାଏ ବା ଭଲସେ ହେଇନଥାଏ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ ସତର୍କତାର ସହିତ ଆରିସା ପିଠା ତିଆରି କରିବାକୁ ହୁଏ। ଯେମିତିକି ଚାଉଳ ଚୁନା କଲାବେଳେ ଚାଉଳରେ କେତେ ମଏଶ୍ଚର ରହିବ, କେତେ ଗୁଡ଼ ଆଉ ଚାଉଳର ପ୍ରପୋର୍ସନ୍ ରହିବ ବା ଭାଗ ମାପ ତା'ର ଠିକ୍ ହେବା ଦରକାର। ଆଉ ତାପରେ ସବୁଠୁ ଲାଷ୍ଟ ହେଲା ଆମର ଗୁଡ଼ର ପାଗ। ଗୁଡ଼ର ପାଗ ଠିକ୍ ନହେଲେ ମଧ୍ୟ ଆରିସା ପିଠା ଠିକ୍ ଭାବରେ ହେଇନଥାଏ। ଆମର ଚୁନା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବା। ଚୁନାକୁ ଆମେ ସାଇଡ଼୍ କରିକି ରଖିଦେବା। ଏବେ ଗୋଟେ କଡ଼େଇକୁ ନେଇକି ଗ୍ୟାସ୍ ଉପରେ ବସେଇବା। ତାପରେ ଆମେ ସେଥିରେ ଗୁଡ଼ ପକାଇବା। ମୁଁ ଯେହେତୁ ଗୋଟେ ଗ୍ଲାସ୍ ବା 300 ଗ୍ରାମ ଖଣ୍ଡେ ଚାଉଳ ନେଇଥିଲି, ସେଥିପାଇଁ ମୁଁ ତା'ର ଠିକ୍ ହାଫ୍ ଗୁଡ଼ ଦେବି। ଏଠି ମୁଁ 150 ଗ୍ରାମ ଗୁଡ଼ ପକାଇଛି। ଗୁଡ଼ ଅଧିକା ହେଲେ ବି ଆରିସା ଭଲ ହେବନି ବା ଗୁଡ଼ କମ୍ ହେଲେ ମଧ୍ୟ ଭଲ ପାଗ ହେବନି। ଏକଦମ ଆପଣଙ୍କର ମେଜରମେଣ୍ଟଟା ଠିକ୍ ହେବା ଦରକାର। ଏବେ ମୁଁ ସେଥିରେ ଅଳ୍ପ ଟିକିନାକୁ ପାଣି ଦେଇକି ତାକୁ ପାଗ ହେବା ପାଇଁ ଫୁଟିବାକୁ ଛାଡ଼ିଦେଲି। ଭଲସେ ଯେତେବେଳେ ଗୁଡ଼ର ପାଗ ହେଇଯିବ, ତେବେ ଚାଉଳ ଚୁନାକୁ ତା ଉପରେ ପକାଇବା। ଏବେ ଦେଖନ୍ତୁ, ଗୁଡ଼ ଦେହରେ ଯେଉଁ ବବଲ୍ ଆସୁଛି, ସେଇଟା ବଡ଼ ବଡ଼ ହେଇକି ଆସୁଛି। ତାପରେ ଯେତେବେଳେ ସେ ପାଗ ହେଇ ଆସିବ, ସେତେବେଳେ ତା'ର ବବଲ୍ ଗୁଡ଼ାକ ଏକଦମ ଛୋଟ ଛୋଟ ହେଇଯିବ। ଆଉ ତାପରେ ମଧ୍ୟ ଆମେ ଗୋଟେ ଗିନାରେ ପାଣି ନେଇକି ତାକୁ ଚେକ୍ କରିକି ତା'ର ପାଗ ହେଲା ନା ନାହିଁ ଜାଣିପାରିବା। ଦେଖନ୍ତୁ, ଏବେ ବବଲ୍ କେମିତି ଛୋଟ ଛୋଟ ଆସିଲା। ବର୍ତ୍ତମାନ ମୁଁ ଗୋଟେ ଛୋଟ ଗିନାରେ କିଛି ପାଣି ନେଇଛି। ତା ଉପରେ 2-3 ବୁନ୍ଦା ପାଗ ହେଇଥିବା ଗୁଡ଼କୁ ପକାଇଲି ଚେକ୍ କରିବା ପାଇଁ। ସେ ଗୁଡ଼ ପକାଇଲା ପରେ ଏମିତି ଗୋଟେ ଚକୋଲେଟ୍ ସେପ୍ର ତା ଦେହରୁ ବାହାରି ଆସେ। ଆଉ ତାକୁ ଆମେ ଯଦି ଷ୍ଟ୍ରେଚ୍ କରିବା, ତାହେଲେ ସେ ଲମ୍ବା ହେଇଯିବ। ଏମିତି ଟାଣିଲେ ଲମ୍ବା ହେଇଯାଉଥିବ। ସେତେବେଳେ ଆମେ ଜାଣିବା ଗୁଡ଼ ପାଗ ପୁରା ହେଇଗଲାଣି। ଏବେ ଆମେ ଚୁନାକୁ ସେ ଗୁଡ଼ ଉପରେ ପକାଇବା। ଅଳ୍ପ ଅଳ୍ପ ଚୁନା ଗୁଡ଼ ଉପରେ ପକାଇବେ, ସବୁ ଚୁନାକୁ ଏକାବେଳେ ପକାଇଦେବେନି। ଅଳ୍ପ ପକାଇକି ତାକୁ ଭଲ ଭାବରେ ଗୋଳେଇବେ, ତାପରେ ପୁଣି ଆଉ କିଛି ପକାଇବେ। ସେମିତି ହେଲେ ଚୁନାର ଭଲ ଭାବରେ ଗୁଡ଼ ସାଥିରେ ମିଶିବ ଆଉ ସେଥିରେ କିଛି ଲମ୍ସ ପଡ଼ିବନି। ଏମିତି ଧୀରେ ଧୀରେ ମିଶେଇକି ଆମେ ସବୁ ଚୁନାକୁ ଗୁଡ଼ ଦେହରେ ମିଶାଇଦେବା ଆଉ ତା'ର ଗୋଟେ ଖଳି ପ୍ରସ୍ତୁତ କରିବା। ଏହି ସମୟରେ ଆପଣ ଗ୍ୟାସ୍ର ଯେଉଁ ଫ୍ଲେମ୍ ଥିବ, ତାକୁ ବହୁତ ଲୋରେ କରିଦେବେ, ସିମ୍ କରିକି କାମ କରିବେ। ନହେଲେ ହାଇରେ ଦେଲେ ସେ ଗୁଡ଼ ଓଭରକୁକ୍ ହେଇଯିବ ଆଉ ଆପଣଙ୍କର ଆରିସା ପିଠାର ପାଗ ପୁରା ଖରାପ ହେଇଯିବ।
ତାପରେ ପିଠା ଭଲ ବନିବନି। ମୁଁ ସବୁ ଚୁନା ପକାଇକି ଗୋଳେଇ ଦେଇଛି। ଏବେ ଖଳି ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ ବନ୍ଦ କରିଦେଇକି କଡ଼େଇକୁ ଓହ୍ଲେଇ ଦେବେ। ବର୍ତ୍ତମାନ ଆରିସା ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ନେଇକି ଗ୍ୟାସ୍ ଉପରେ ବସେଇବା। ତେଲ ଗରମ ହେଇଗଲେ ଆମେ ଆରିସାକୁ ତା ଦେହରେ ଛାଣିବା। ଏବେ ମୁଁ ସେ ଡୋଟା ଯେଉଁ ବନିଥିଲା ବା ଖଳିଟା ଯେଉଁ ବନିଥିଲା, ତାକୁ ଛୋଟ ଛୋଟ ଭାଗରେ ସବୁ ଏମିତି ରଖିଦେଇଛି। ଆଉ ଗୋଟେ ପ୍ଲେଟ୍ରେ କିଛି ରାଶି ନେଇଛି। ବର୍ତ୍ତମାନ ଗୋଟିଏ ସେଥିରୁ ଛୋଟ ଗୋଳା ନେଇକି ତାକୁ ପ୍ରଥମେ ରାଶି ଉପରେ ଗଡ଼େଇ ଦେବା। ରାଶି ଉପରେ ଗଡ଼େଇ ଦେଲା ପରେ ତାପରେ ରାଶି ପୁରା କୋଟ୍ ହେଇଯିବ ଆଉ ତାକୁ ଦୁଇ ହାତରେ ପ୍ରେସ୍ କରିକି ଛୋଟ ପିଠା ଆକାର ସେପ୍ ଦେବା ଆଉ ତାକୁ ଗରମ ତେଲରେ ଧୀରିକି ଛାଡ଼ିଦେବା। ଏଠି ଗୋଟେ ପିଠା ତେଲରେ ଛାଡ଼ିଲା ପରେ ତାକୁ ଆମେ କିଛି ସମୟ କୁକ୍ ହେବା ପାଇଁ ସମୟ ଦେବା। ସେ ପିଠାଟି କଡ଼େଇ ତଳୁ ପୁରା ତେଲ ଉପରକୁ ଉଠି ଆସିବ। ତାପରେ ଆଉ ଗୋଟିଏ ପିଠାକୁ ଆମେ ଗଢ଼ିକି ଛାଣିଦେବା। ଦେଖନ୍ତୁ, ପିଠାଟି କେମିତି ଉପରକୁ ପଳେଇ ଆସିଲା। ତାପରେ ମୁଁ ଆଉ ଗୋଟେ ତା ଦେହରେ ଛାଡ଼ିଦେଲି। ଏମିତି ଯେତେବେଳେ ଗୋଟେ ଉପରକୁ ପଳେଇ ଆସିବ, ତାକୁ ଓଲଟା କରିକି ପୁଣି ଅପୋଜିଟ୍ ସାଇଡ଼୍ରେ ଟିକେ କୁକ୍ ହେବା ପାଇଁ ସମୟ ଦେବା। ଆରିସା ପିଠା ଛାଣିଲା ବେଳେ ବହୁତ ଜଣ ଗୋଟେ ମିଷ୍ଟେକ୍ କରିଥାନ୍ତି। ସେଇଟା ହେଲା ସାଙ୍ଗେ ସାଙ୍ଗେ ପକାଇ ଦେଇକି ସାଙ୍ଗେ ସାଙ୍ଗେ ବାହାର କରିଦିଅନ୍ତି। ସେମିତି କଲେ ଭିତରଟା କଞ୍ଚା ରହିଯାଏ। ଛାଣିଲା ବେଳେ ଆମେ କୁକ୍ ହେବା ପାଇଁ କିଛି ସମୟ ଦେବା। ସେ ଭଲ ଭାବରେ ଫୁଲିବ। ଫୁଲିକି ଟିକିଏ ଗୋଲ୍ଡେନ୍ କଲର୍ ବା ବ୍ରାଉନ୍ କଲର୍ ହେଲେ ଆମେ ତାକୁ ବାହାର କରିବା। ଦେଖନ୍ତୁ, ଏମିତି ଭାବରେ ଆମେ ଯଦି ଆରିସା ପିଠାକୁ ଛାଣିବା, ତାହେଲେ ଆରିସା ପିଠାଟି ବହୁତ କ୍ରିସ୍ପି ହେଇଥାଏ ଆଉ ଭଲ ଭାବରେ ଫୁଲିଥାଏ ମଧ୍ୟ। ବର୍ତ୍ତମାନ ଆମେ ଏମିତି ସବୁ ଆରିସାକୁ ରାଶି ଉପରେ କୋଟ୍ କରିକି ତାକୁ ପତଳା ପତଳା ପିଠା ଆକାର ଦେଇକି ଛାଣିଦେବା। ଯେତେବେଳେ ଆମେ ଆରିସା ଗଢ଼ୁଥିବା, ସେତେବେଳେ ଦେଖିବା ଡୋଟା ଆମର ଯେମିତି ନରମ ହେଇଥାଏ। ଯଦି ରହିକି କିଛି ସମୟ do tight ହେଇଯାଉଛି, ତାହେଲେ ଆପଣ ଟିକେ ଓଦା ହାତ ହେଇକି ତାକୁ ଭଲ ଭାବରେ ପ୍ରଥମେ ଚକୁଟି ଦେବେ। ଚକୁଟି ଦେଇକି ଡୋଟାକୁ ନରମ କରିବେ, ତାପରେ ଯାଇକି ପିଠା ଗଢ଼ିକି ଛାଣିବେ। ଯଦି ଆପଣ ଟାଇଟ୍ ଟାଇଟ୍ ଡୋରେ ପିଠା ଗଢ଼ିବେ, ତାହେଲେ ସେ ଭଲ ଭାବରେ ଫୁଲିବନି ବା କ୍ରିସ୍ପି ହେବନି। ଏମିତି ଛୋଟ ଛୋଟ ଟ୍ରିକ୍ସକୁ ନେଇକି ଯଦି ଆପଣ ଆରିସା ବନେଇବେ, ତାହେଲେ ଆପଣଙ୍କର ଆରିସା ବହୁତ ଟେଷ୍ଟି ଆଉ କ୍ରିସ୍ପି ବନିବ। ଏବେ ମୋର ସବୁ ଆରିସା ପ୍ରାୟ ଛଣା ସରି ଆସିଲାଣି, ଆଉ ଅଳ୍ପ ଅଛି। ଯଦି ଆପଣ ଏକା ଆରିସାକୁ ଛାଣୁଥିବେ, ତାହେଲେ ଏମିତି ଗୋଟେ ପକାଇବେ, ସେ ଉପରକୁ ଆସିଲା ପରେ ତାକୁ ଓଲଟେଇକି ଆଉ ଗୋଟେ ପକାଇବେ। ଏମିତି କଲେ ଆପଣଙ୍କର ଆରିସା ପିଠାଟା ବହୁତ ଭଲ ଭାବରେ ଆପଣ ତାକୁ କେୟାର କରିକି ଛାଣିପାରିବେ। ଆଉ ଯଦି ଆପଣଙ୍କୁ କିଏ ହେଲ୍ପ କରିବା ପାଇଁ ପାଖରେ ଥିବ, ତାହେଲେ ଦୁଇ ଚାରିଟା ଲେଖା ଆରିସା ଆପଣ ପକାଇକି ତାକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଗୋଟେ ପରେ ଗୋଟେ ଯଦି ପକାଇ ଦେଉଥିବେ, ତାହେଲେ ସେ ଏକାଠି ଲାଖିଯିବ, ଫୁଲି ପାରିବନି। ଏବେ ଆମର ସବୁ ଆରିସା ପିଠା ଛଣା ସରିଗଲାଣି। ଦେଖନ୍ତୁ, ଆରିସା ପିଠା ଗୁଡ଼ିକ କେତେ ସୁନ୍ଦର ଦିଶୁଛି। ଆରିସା ପିଠାରେ ରାଶିର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ। ଖାଇବାକୁ ଯେମିତି ଟେଷ୍ଟି ଲାଗିଥାଏ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ। ତାହେଲେ ଏବେ ଏଇ ଆରିସା ପିଠା ରେସିପିଟିକୁ ନିଜେ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକିରି ଜଣେଇବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ନେକ୍ସଟ ଭିଡ଼ିଓ ଅପଡ଼େଟ୍ କରିବା ଯାଏ ରହିଲି। ନମସ୍କାର।